ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାବେ ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1।
ରାଜ୍ୟରେ କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ଜୁନ୍ ଆଣିଦେଇଛି ଆଶ୍ୱସ୍ତିକର ଖବର, ଯାହାକି ରାଜ୍ୟରେ ଧୀରେ ଧୀରେ କମୁଛି ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ମଧ୍ୟରେ ପୁଣି 4852 ଜଣ ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତ ସଂଖ୍ୟା 8,47,313କୁ ପହଞ୍ଚିଛି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 2765 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 2087 ଜଣ ଲୋକାଲ କେସ୍ ରହିଛନ୍ତି।
ନମ୍ବର 2।
ଆସିଲା ପୁଣି +2 ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। 2021-22 ଯୁକ୍ତ 2 ପରୀକ୍ଷା ବାତିଲ ହେବା ପରେ ପରୀକ୍ଷାର୍ଥୀଙ୍କୁ କିପରି ମିଳିବ ମାର୍କିଂ, ଏନେଇ ସିଏଚ୍ଏସ୍ଇ ପକ୍ଷରୁ ଗଠନ କରାଯାଇଥିବା 14 ଜଣିଆ ଏକ୍ସପର୍ଟ କମିଟିର ଦ୍ୱିତୀୟ ପର୍ଯ୍ୟାୟ ବୈଠକ ଗତକାଲି ଶେଷ ହୋଇସାରିଛି। ତେବେ କମିଟିର ସଦସ୍ୟମାନେ ନିଜ ନିଜର ମତ ଉପସ୍ଥାପନ କରିଥିବା ବେଳେ 240ଟି ପଏଣ୍ଟ ଉଲ୍ଲେଖ କରାଯାଇଛି, ଯାହାକି ଗତକାଲି ଦ୍ୱିତୀୟ ବୈଠକରେ ଅନେକ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିବା ବେଳେ କମିଟିର ଚୂଡ଼ାନ୍ତ ବୈଠକ ଆସନ୍ତା 16 ତାରିଖ ଅପରାହ୍ନରେ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ଏବଂ ସେହିଦିନ ଯେଉଁ ନିଷ୍କର୍ଷ ବାହାରିବ, ତାହାକୁ ରିପୋର୍ଟ ସିଏଚ୍ଏସ୍ଇକୁ ପ୍ରଦାନ କରାଯିବ, ଯାହାକି ରିପୋର୍ଟ +2 ପରିଷଦକୁ ହସ୍ତାନ୍ତର କରିବା ପରେ ଯେଉଁ ନିଷ୍କର୍ଷ ସମ୍ପର୍କରେ ଉଲ୍ଲେଖ କରାଯାଇଥିବ, ସେଥିରେ ପରିବର୍ତ୍ତନ କିମ୍ବା ଅନ୍ୟ କିଛି ନିୟମକୁ ରଖାଯିବ।
ନମ୍ବର 3।
ଆଜି ବସିବ ଜିଏସ୍ଟି କାଉନସିଲ୍ ବୈଠକ। ଆଜି ବସିବ ଜିଏସ୍ଟି କାଉନସିଲ୍ ବୈଠକ। ତେବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ବସିବ ଏହି ବୈଠକ, ଯାହାକି ମହାମାରୀ ଆବଶ୍ୟକତା ସାମଗ୍ରୀର ଟିକସ ଉପରେ ବିଚାର ହେବ। ଏହା ସହ ବ୍ଲାକ୍ ଫଙ୍ଗସ୍ ଔଷଧ ଏବଂ ଚିକିତ୍ସା ସାମଗ୍ରୀ ଉପରେ ମଧ୍ୟ ଟିକସ ହାର ହ୍ରାସ କରାଯିବା ନେଇ ନିଷ୍ପତ୍ତି ନିଆଯିବ। ତା ସହିତ ମହାମାରୀ ଚିକିତ୍ସା ପାଇଁ ମନ୍ତ୍ରୀସ୍ତରୀୟ ସୁପାରିଶକୁ ବୈଠକରେ ବିଚାର କରାଯିବ ଏବଂ କୌଣସି ସମ୍ପର୍କିତ ସାମଗ୍ରୀ ଉପରେ ଜିଏସ୍ଟି ହଟୁ। 43ତମ ଜିଏସ୍ଟି କାଉନସିଲ୍ ବୈଠକରେ ଏହି ଦାବି ଉଠାଇଥିଲେ ବିଭିନ୍ନ ରାଜ୍ୟ, ଯାହାକି ଟେଷ୍ଟିଂ କିଟ୍, ଆଣ୍ଟିଜେନ୍ କାଉନସିଲ୍ ଟେଷ୍ଟ, ଜୀବନ ରକ୍ଷାକାରୀ ଔଷଧ ଏବଂ ଭ୍ୟାକ୍ସିନ୍ ଉପରେ ଜିଏସ୍ଟି ଛାଡ଼ ପାଇଁ ଦାବି ହୋଇଥିଲା। ଏଥିଲାଗି ଗଠନ ହୋଇଥିଲା ଏକ ମନ୍ତ୍ରୀସ୍ତରୀୟ ଗ୍ରୁପ୍।
ନମ୍ବର 4।
ଏହି ଦିନଠାରୁ ସମସ୍ତଙ୍କୁ ଦିଆଯିବ ଦ୍ୱିତୀୟ ଡୋଜ୍। ରାଜଧାନୀରେ ମହାମାରୀ ସଂକ୍ରମିତ ସଂଖ୍ୟା ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଥିବା ବେଳେ ବିଏମ୍ସି ପକ୍ଷରୁ ଟିକାକରଣକୁ ଜୋରଦାର କରାଯାଇଛି, ଯାହାକି ଚଳିତ ମାସ ଶେଷ ସୁଦ୍ଧା 45 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦୁଇଟି ଡୋଜ୍ ଟିକାକରଣ ଶେଷ ହେବାକୁ ଥିବାବେଳେ ଜୁଲାଇ 15 ସୁଦ୍ଧା 18ରୁ 44 ବର୍ଗର ସମସ୍ତଙ୍କୁ ପ୍ରଥମ ଡୋଜ୍ ଟିକା ଦିଆଯିବ, ଯାହାକି ସେପ୍ଟେମ୍ବର 1 ପୂର୍ବରୁ ରାଜଧାନୀରେ 18 ବର୍ଷରୁ ଅଧିକ ସମସ୍ତଙ୍କୁ ଦ୍ୱିତୀୟ ଡୋଜ୍ ଟିକା ଦିଆଯିବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ଏବଂ ଏବେ ସୁଦ୍ଧା ପ୍ରାୟ 2 ଲକ୍ଷ ଯୁବବର୍ଗଙ୍କୁ ଟିକା ଦିଆଯାଉଥିବାରୁ ଆଉ ମାସେ ମଧ୍ୟରେ ଏହି 3 ଲକ୍ଷରୁ ଅଧିକ ଲୋକଙ୍କୁ ଟିକା ଦେବାକୁ ଟାର୍ଗେଟ୍ ରଖାଯାଇଛି। ଏଥିପାଇଁ ବିଏମ୍ସି ପକ୍ଷରୁ ସୋମବାରଠାରୁ ଟିକାକରଣ କେନ୍ଦ୍ର ବଢ଼ାଯିବା ସହ ପୂର୍ବରୁ ଥିବା ଟିକାକରଣ କେନ୍ଦ୍ରଗୁଡ଼ିକରେ ଅଧିକ ଲୋକଙ୍କୁ ଟିକା ଦିଆଯିବ ବୋଲି ନିଷ୍ପତ୍ତି ହୋଇଛି।
ନମ୍ବର 5।
ଆଜି 6 ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି। ଆଜିଠୁ ଲଘୁଚାପ ପ୍ରଭାବରେ ବର୍ଷା ବଢ଼ିବ, ଯାହାକି ଆସନ୍ତା 14 ତାରିଖ ନୁହେଁ, ଏଣିକି 16 ତାରିଖ ପର୍ଯ୍ୟନ୍ତ ବର୍ଷିବ ବର୍ଷା। ଏନେଇ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଏବଂ ପାଣିପାଗ ବିଭାଗ କହିଥିଲା ଯେ ଶୁକ୍ରବାର ରାଜ୍ୟର 9ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା, 10ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳତର ଏବଂ 11ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଅଛି। ଏବଂ ଏହି ଅନୁଯାୟୀ ରେଡ୍, ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରିଥିଲା। ତେବେ ଅତି ପ୍ରବଳ ବର୍ଷାରେ ପାଣିପାଗ କେନ୍ଦ୍ର ପକ୍ଷରୁ 6 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ଯାହାକି ସେହି ଜିଲ୍ଲାଗୁଡ଼ିକ ହେଲା ସମ୍ବଲପୁର, ସୋନପୁର, ବଲାଙ୍ଗୀର, ବୌଦ୍ଧ, ବରଗଡ଼ ଓ ଅନୁଗୁଳ। ଏବଂ ଆଜି ପାଇଁ 11ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ, ଯାହାକି ସେହି ଜିଲ୍ଲାଗୁଡ଼ିକ ହେଲା ଯାଜପୁର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ବଲାଙ୍ଗୀର, ସୋନପୁର ଓ ବୌଦ୍ଧ ଜିଲ୍ଲାକୁ ରେଡ୍ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।
ନମ୍ବର 6।
ଇପିଏଫ୍ ବୀମା ରାଶିକୁ ନେଇ ଆସିଲା ବଡ଼ ଖବର। କର୍ମଚାରୀ ଭବିଷ୍ୟତ ନିଧି ସଂଗଠନ ଇପିଏଫ୍ ପରିସରଭୁକ୍ତ ଜଣେ କର୍ମଚାରୀଙ୍କର ଆକସ୍ମିକ ମୃତ୍ୟୁ ପରେ ତାଙ୍କ ପରିଜନକୁ ମିଳୁଥିବା ସର୍ବାଧିକ ବୀମା ରାଶି 6ରୁ ବୃଦ୍ଧି କରାଯାଇ 7 ଲକ୍ଷ ଟଙ୍କାରେ ନିର୍ଦ୍ଧାରଣ କରାଯାଇଛି, ଯାହାକି ପୂର୍ବରୁ ଏହା 3.60 ଲକ୍ଷ ଟଙ୍କାରେ ସୀମିତ ଥିଲା ଏବଂ 2015ରେ ଶେଷ ଥର ପାଇଁ 6 ଲକ୍ଷ ଟଙ୍କା ବୃଦ୍ଧି କରାଯାଇଥିଲା, ଯାହାକି 7 ଲକ୍ଷ ଟଙ୍କାରେ ସୀମିତ ରଖାଯାଇଛି। ତେବେ ନେଇ ବୁଧବାର ଦିନ କେନ୍ଦ୍ର ଶ୍ରମମନ୍ତ୍ରୀ ସନ୍ତୋଷ ଗଙ୍ଗୱାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଇପିଏଫ୍ଓ କେନ୍ଦ୍ରୀୟ ଟ୍ରଷ୍ଟ ବୋର୍ଡ ସିବିଡିଟି ବୈଠକରେ ଏମ୍ପ୍ଲୟିଜ୍ ଡିପୋଜିଟ୍ ଲିଙ୍କ୍ ଇନ୍ସୁରାନ୍ସ ସ୍କିମ୍ 1976ରେ ପରିବର୍ତ୍ତନ କରାଯାଇଛି।
ନମ୍ବର 7।
ଏହି ପରିବାରକୁ ମିଳିବ 4 ଲକ୍ଷ ଟଙ୍କାର ଅନୁକମ୍ପା ରାଶି। ମହାମାରୀରେ ପ୍ରାଣ ହରାଇଥିବା ବ୍ୟକ୍ତି ପରିବାର ସଦସ୍ୟଙ୍କୁ 4 ଲକ୍ଷ ଟଙ୍କା ଆର୍ଥିକ କ୍ଷତିପୂରଣ ଯୋଗାଇ ଦେବା ପାଇଁ ଏକ ଆବେଦନର ବିଚାର କରାଯାଉଛି ବୋଲି କେନ୍ଦ୍ର ସରକାର ଶୁକ୍ରବାର ଦିନ ସୁପ୍ରିମକୋର୍ଟକୁ ଜଣାଇଛନ୍ତି, ଯାହାକି କେନ୍ଦ୍ର ପକ୍ଷରୁ ପ୍ରତିନିଧିତ୍ୱ କରୁଥିବା ସଲିସିଟର ଜେନେରାଲ ତୁଷାର ମେହଟା ଏ ସମ୍ପର୍କରେ ଜଷ୍ଟିସ୍ ଅଶୋକ ଭୂଷଣ ଏବଂ ଏମ୍ ଆର୍ ଶାହଙ୍କ ଗଠିତ ଖଣ୍ଡପୀଠକୁ ଅବଗତ କରାଇଛନ୍ତି। ଏବଂ ଜନସ୍ୱାର୍ଥ ମାମଲାର ଉଠାଇଥିବା ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ।
ଯାହାକି ସରକାର ଏହି ଉପରେ ନିଜର ଜବାବ ରଖିବେ ବୋଲି ସେ କହିଥିଲେ। ତେବେ ସରକାର ଏକ ଜାତୀୟ ନୀତି ଉପରେ ବିଚାର କରୁଥିବାରୁ ଜବାବ ଦାଖଲ ପାଇଁ 2 ସପ୍ତାହ ସମୟ ଦେବାକୁ ମେହଟା ଅନୁରୋଧ କରିଥିଲେ।
ନମ୍ବର 8।
ମହାମାରୀ ରୋଗୀଙ୍କ ପାଇଁ ଏସ୍ବିଆଇ ଲଞ୍ଚ କଲା ନୂଆ scheme. State Bank of India SBI ବ୍ୟକ୍ତିଗତ ଋଣ ନାମକ ଏକ ବନ୍ଧକ ମୁକ୍ତ ଋଣ ଆରମ୍ଭ କରିଛି। ଏହି ଋଣ ଗ୍ରାହକଙ୍କ ଆତ୍ମ ଏବଂ ପରିବାର ସଦସ୍ୟଙ୍କ ମହାମାରୀ ଚିକିତ୍ସା ଖର୍ଚ୍ଚ ବହନ କରିବ ବୋଲି ବ୍ୟାଙ୍କ ଏକ ବିବୃତ୍ତିରେ କହିଛି। ଏବଂ ବନ୍ଧକ ମୁକ୍ତ ବ୍ୟକ୍ତିଗତ ଋଣ ଗ୍ରାହକମାନଙ୍କୁ ମହାମାରୀ ଚିକିତ୍ସା ପାଇଁ ସ୍ୱୟଂ ଏବଂ ପରିବାର ସଦସ୍ୟଙ୍କ ଚିକିତ୍ସା ଖର୍ଚ୍ଚ ପୂରଣ କରିବାକୁ ସକ୍ଷମ କରିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ଏସ୍ବିଆଇ ତରଫରୁ କୁହାଯାଇଛି। ଏବଂ ଆହୁରି ମଧ୍ୟ କୁହାଯାଇଛି ଯେ ଆରମ୍ଭ ହୋଇଥିବା ଏହି ଯୋଜନାରେ ଗ୍ରାହକଙ୍କୁ 60 ମାସ ପାଇଁ ବାର୍ଷିକ 8.5% ସୁଧ ହାରରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିପାରିବ, ଯାହା 3 ମାସ ମୋର୍ଚ୍ଚା ଅନ୍ତର୍ଭୁକ୍ତ ଅଟେ ବୋଲି ଏକ ବିବୃତ୍ତିରେ କୁହାଯାଇଛି।
ନମ୍ବର 9।
ଓଡ଼ିଶାରେ ପୁଣି ବଢ଼ିଲା ମହାମାରୀ ମୃତ୍ୟୁ ସଂଖ୍ୟା। ଓଡ଼ିଶାରେ ପୁଣି ମୃତ୍ୟୁ ସଂଖ୍ୟାକୁ ବ୍ରେକ୍ ଲାଗୁନି, ଯାହାକି 24 ଘଣ୍ଟା ମଧ୍ୟରେ ପୁଣି 47 ଆକ୍ରାନ୍ତ ପ୍ରାଣ ହରାଇଛନ୍ତି, ଯାହାକି ବର୍ତ୍ତମାନ ସୁଦ୍ଧା ସର୍ବାଧିକ, ଯାହାକି 17ଟି ଜିଲ୍ଲାରୁ ଚିକିତ୍ସାଧୀନ ଅବସ୍ଥାରେ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ତେବେ ଖୋର୍ଦ୍ଧାରୁ ସର୍ବାଧିକ 6 ଜଣ ଓ କଟକରୁ ମହାମାରୀ ନେଇଛି 5 ଜୀବନ। ଏବଂ ତା ସହିତ ଅନୁଗୁଳ, ବରଗଡ଼ ଜିଲ୍ଲାରୁ 4 ଜଣ ଲେଖାଏଁ ରହିଥିବା ବେଳେ ବାଲେଶ୍ୱର, ଭଦ୍ରକ, ବୌଦ୍ଧ, ଢେଙ୍କାନାଳ, ଗଞ୍ଜାମ, ନୟାଗଡ଼ ଜିଲ୍ଲାରେ 3 ଜଣ ଲେଖାଏଁ ରହିଛନ୍ତି। ସେହିପରି ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ ଜିଲ୍ଲାରୁ 2 ଜଣ ଲେଖାଏଁ ରହିଥିବା ବେଳେ ସେହିପରି ବଲାଙ୍ଗୀର, ଯାଜପୁର, ରାୟଗଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି।
ନମ୍ବର 10।
ଆସିଲା ସମସ୍ତ କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ମହାମାରୀ ଭାଇରସର ଦ୍ୱିତୀୟ ଲହରୀରେ ଉପୁଜିଥିବା ପରିସ୍ଥିତିକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର କର୍ମଚାରୀଙ୍କ ଲାଗି ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଥିରେ କୌଣସି କର୍ମଚାରୀ ମହାମାରୀରେ ଯଦି ଆକ୍ରାନ୍ତ ହୋଇ କ୍ୱାରେଣ୍ଟାଇନ୍ ଅଥବା ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଏବଂ କଣ୍ଟେନମେଣ୍ଟ ଜୋନ୍ରେ ରହିବା ଯୋଗୁଁ ଅଫିସ୍ ଆସି ନ ପାରିଥିଲେ କିମ୍ବା ଲକଡାଉନ୍ ଯୋଗୁଁ ଯାନବାହନ ଚଳାଚଳ ନଥିବାରୁ ଦପ୍ତର ପହଞ୍ଚି ପାରିନଥିଲେ, ସେହିପରି କର୍ମଚାରୀଙ୍କ ବେତନ ଅଥବା ଛୁଟି ନ କାଟିବା ଲାଗି ସରକାର ନିଷ୍ପତ୍ତି ନେଇଛନ୍ତି। ଯାହାକି ମହାମାରୀ ଭାଇରସର ଦ୍ୱିତୀୟ ଲହରୀ ମୁକାବିଲାରେ କାନ୍ଧକୁ କାନ୍ଧ ମିଳାଇ ସରକାରୀ କାର୍ଯ୍ୟ ପରିଚାଳନାରେ ସହଯୋଗ କରିଥିବା ଅନୁବନ୍ଧ କର୍ମଚାରୀଙ୍କ ଲାଗି ମଧ୍ୟ ଏହି ନିୟମ ଲାଗୁ ହେବ।
ନମ୍ବର 11।
ଏହି ପିଲାମାନଙ୍କୁ ମିଳିବ ମାସିକ 1500 ଟଙ୍କା। ମହାମାରୀ ଯୋଗୁଁ ପିତାମାତାଙ୍କୁ ହରାଇଥିବା ପିଲାମାନଙ୍କ ପାଇଁ ମୋଦି ସରକାର ସହାୟତାର ହାତ ବଢ଼ାଇଛନ୍ତି ଏବଂ ମାଗଣା ଶିକ୍ଷା ସାଙ୍ଗକୁ ସ୍ୱାସ୍ଥ୍ୟ ବୀମା ଏବଂ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯୋଗାଇ ଦେବାକୁ କେନ୍ଦ୍ର ସରକାର ଘୋଷଣା କରିବା ପରେ ଏବେ ରାଜ୍ୟ ସରକାର ମଧ୍ୟ ଆଗକୁ ଆସିଛନ୍ତି, ଯାହାକି ବିହାର ନୀତିଶ କୁମାର ସରକାର ଅନାଥ ପିଲାମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ତେବେ ମହାମାରୀରେ ପିତାମାତାଙ୍କ ମୃତ୍ୟୁ ହୋଇଥିବା କିମ୍ବା ଅତି କମରେ ଜଣଙ୍କର ମୃତ୍ୟୁ ମହାମାରୀରେ ହୋଇଥିଲେ, ସେମିତି ପିଲାମାନଙ୍କୁ ଶିଶୁ ସହାୟତା ଯୋଜନା ମାଧ୍ୟମରେ 18 ବର୍ଷ ହେବା ଯାଏଁ 1500 ଟଙ୍କା ପ୍ରତି ମାସରେ ଦେବେ ସରକାର। ତେବେ ଏନେଇ ଖୋଦ୍ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଟ୍ୱିଟ୍ କରି ସୂଚନା ପ୍ରଦାନ କରିଛନ୍ତି ଏବଂ ଯେଉଁ ପିଲାମାନଙ୍କ ପିତାମାତାଙ୍କ ମୃତ୍ୟୁ ହୋଇଛି, ସେମାନଙ୍କର ଯତ୍ନ ବାଲଗୃହ ନେବ।
ନମ୍ବର 13।
ଦେଶରେ କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ଦେଶରେ ମହାମାରୀ ସଂକ୍ରମିତ ସଂଖ୍ୟା କମିବାରେ ଲାଗିଛି, ଯାହାକି 4 ଲକ୍ଷ ଟ୍ରେଣ୍ଡ ପରେ ଦୈନିକ ଆକ୍ରାନ୍ତ ସଂଖ୍ୟା 2 ଲକ୍ଷ ଏବଂ ଏବେ 1 ଲକ୍ଷ ତଳକୁ ଖସିଛି। ଏହାର ମଧ୍ୟରେ ଗତ 24 ଘଣ୍ଟା ଭିତରେ ପୁଣି ଦେଶରେ 1 ଲକ୍ଷରୁ କମ୍ ମହାମାରୀ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 4002 ଜଣ ମୃତ୍ୟୁ ହୋଇଛନ୍ତି। ତେବେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ରିପୋର୍ଟ ଅନୁସାରେ ଗତ 24 ଘଣ୍ଟା ଭିତରେ ପୁଣି 84,332 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଦେଶରେ ମୋଟ ମହାମାରୀ ଦୈନିକ ମୃତ୍ୟୁ ସଂଖ୍ୟା 4000 ଟପିଛି, ଯାହାକି 24 ଘଣ୍ଟା ମଧ୍ୟରେ ପୁଣି 4200 ଜଣଙ୍କ ମୃତ୍ୟୁ ଘଟିଛି। ସେହିପରି ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ ସମୁଦାୟ ସଂକ୍ରମିତ ସଂଖ୍ୟା 2,93,59,155ରେ ପହଞ୍ଚିଛି।
ନମ୍ବର 14।
ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଆର୍ଥିକ ପ୍ୟାକେଜ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭିଡ଼ିଓ କନଫରେନ୍ସିଂ ଜରିଆରେ ପଶ୍ଚିମ ଓଡ଼ିଶାର 11ଟି ଜିଲ୍ଲାରେ ମହାମାରୀ ପରିଚାଳନା ପାଇଁ ଆହୁରି 25 କୋଟି ଟଙ୍କାର ସ୍ୱତନ୍ତ୍ର ସହାୟତା ଘୋଷଣା କରିଛନ୍ତି। ଯାହାକି ସୂଚନାଯୋଗ୍ୟ ଯେ ପୂର୍ବରୁ ଗତ ମାସରେ ପଶ୍ଚିମ ଓଡ଼ିଶାର 11ଟି ଜିଲ୍ଲା ପାଇଁ 25 କୋଟି ଟଙ୍କାର ସହାୟତା ଘୋଷଣା କରାଯାଇଥିଲା। ଏହି ସହାୟତା ରାଶିରେ କିଣାଯାଉଥିବା ଜରୁରୀକାଳୀନ ମହାମାରୀ ଉପକରଣକୁ ମୁଖ୍ୟମନ୍ତ୍ରୀ ଆଜି ଲୋକଙ୍କ ସେବାରେ ଉତ୍ସର୍ଗ କରିଛନ୍ତି। ତେବେ ଏହି ଅର୍ଥ ଦ୍ୱାରା ପଶ୍ଚିମ ଓଡ଼ିଶାର 11ଟି ଜିଲ୍ଲା ତଥା ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ସମ୍ବଲପୁର, ସୁନ୍ଦରଗଡ଼, ନୂଆପଡ଼ା, ଝାରସୁଗୁଡ଼ା, ବୌଦ୍ଧ, ସୁବର୍ଣ୍ଣପୁର, ଦେବଗଡ଼ ଓ ଅନୁଗୁଳରେ ସମସ୍ତ ଜରୁରୀକାଳୀନ ମହାମାରୀ ଉପକରଣ କିଣାଯାଇଛି।
ନମ୍ବର 15।
ସରକାରଙ୍କ ବଡ଼ ଘୋଷଣା, ଚାଉଳ କାର୍ଡ଼ ହିତାଧିକାରୀଙ୍କୁ ମିଳିବ 2000 ଟଙ୍କାର ଆର୍ଥିକ ସହାୟତା। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାର କିଛି ଘଣ୍ଟା ମଧ୍ୟରେ ଏକାଧିକ ବଡ଼ ଘୋଷଣା କରିଛନ୍ତି ଏମ୍ କେ ଷ୍ଟାଲିନ୍, ଯାହାକି ମହାମାରୀ ପାଇଁ ଜାରି କଟକଣା ଯୋଗୁଁ ଲୋକେ ହସ୍ତଶନ୍ତ ହେଉଥିବାରୁ ସରକାରୀ ଚାଉଳ ପାଉଥିବା ହିତାଧିକାରୀଙ୍କୁ ତାମିଲନାଡୁ ସରକାର ଆର୍ଥିକ ସହାୟତା ପ୍ରଦାନ କରିବେ। ତେବେ ପ୍ରତ୍ୟେକ ଚାଉଳ କାର୍ଡ଼ଧାରୀଙ୍କୁ ସରକାର ପ୍ରଥମ ଦଫାରେ 2000 ଟଙ୍କା ଲେଖାଏଁ ଯୋଗାଇ ଦେବେ ବୋଲି ଷ୍ଟାଲିନ୍ ଘୋଷଣା କରିଛନ୍ତି ଏବଂ ଦୁଇଟି ଦଫାରେ ସମସ୍ତ ରାସନ କାର୍ଡ଼ଧାରୀଙ୍କୁ 4000 ଟଙ୍କା ଲେଖାଏଁ ମିଳିବ।